ଯୁଦ୍ଧ ଜାରି ରହିଥିବା ବେଳେ ୟୁରୋପର ଅନିଶ୍ଚିତତା ଆଭିମୁଖ୍ୟକୁ ଆଖିଆଗ ରଖି କ୍ରେମଲିନ୍ ଅତି ସତର୍କତାର ସହ ଗୋଟି ଚାଳନା କରୁଛି। ପରମାଣୁ ସମରାଭ୍ୟାସ କରି ପୁତିନ ସମସ୍ତଙ୍କୁ ଅବାକ କରିଦେଇଛନ୍ତି। ଏହି ସମରାଭ୍ୟାସରେ ରୁଷିଆ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଏବଂ ଏୟାର ବେସ୍ଡ କ୍ରୁଜ୍ ମିସାଇଲ୍ ବ୍ୟବହାରିକ ପରୀକ୍ଷଣ କରିଛି। ତେବେ ସେପଟେ ରୁଷିଆ ଉପରେ ଅଧିକ ପ୍ରତିବନ୍ଧକ ଲଗାଇଛି ସୁପର ପାୱାର ଆମେରିକା।
ଆମେରିକା ଓ ନାଟୋକୁ ପୁଟିନଙ୍କ ଅଲ୍ଟିମେଟମ୍। ପରମାଣୁ ସମରାଭ୍ୟାସ, ୟୁରୋପରେ ବାଜିଲା ସାଇରନ୍। ଆମେରିକା ଓ ନାଟୋକୁ ପୁଟିନଙ୍କ ନାହିଁ ଖାତିର। ଜଳ, ସ୍ଥଳ, ଆକାଶରେ କାହାକୁ ଭୟ କରନ୍ତିନି ରୁଷିଆ ରାଷ୍ଟ୍ରପତି। ସୁପର ପାୱାର ଆମେରିକାକୁ ଆଡ଼ ଆଖିରେ ଚାହାନ୍ତିନି ସେ। ଯେତେ ପ୍ରେସର ପଡ଼ିଲେ ବି ୟୁକ୍ରେନ୍ ଉପରେ ଆକ୍ରମଣ ବନ୍ଦ କରୁନାହିଁ ରୁଷିଆ। ବରଂ ଯୁଦ୍ଧକୁ ନିର୍ଣ୍ଣାୟକ ମୋଡ଼ ଦେବାକୁ ଅତି ଭୟଙ୍କର ଆକ୍ରମଣ କରୁଛନ୍ତି ପୁଟିନ ସେନା। ଏହାରି ଭିତରେ ଏମିତି ଏକ ଖବର ଆସିଛି, ଯାହା ସାରା ବିଶ୍ୱକୁ ଚମକାଇ ଦେଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଜାରି ରହିଥିବା ବେଳେ ୟୁରୋପର ଅନିଶ୍ଚିତତା ଆଭିମୁଖ୍ୟକୁ ଆଖିରେ ରଖି କ୍ରେମଲିନ୍ ଅତି ସତର୍କତାର ସହିତ ଗୋଟି ଚାଳନା କରିଛି। ପରମାଣୁ ସମରାଭ୍ୟାସ କରି ପୁଟିନ ସମସ୍ତଙ୍କୁ ଅବାକ କରିଦେଇଛନ୍ତି। ଏହି ସମରାଭ୍ୟାସରେ ରୁଷିଆ କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଏବଂ ଏୟାର ବେସ୍ଡ କ୍ରୁଜ୍ ମିସାଇଲର ବ୍ୟବହାରିକ ପ୍ରକ୍ଷେପଣ କରିଛି। ପରମାଣୁ ବାହିନୀର ସମରାଭ୍ୟାସ ୟାର୍ସ ICBM launcher, ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ବ୍ରାୟନସ୍କ ଓ TU-95 ବୋମାବର୍ଷକ ବିମାନ ମଧ୍ୟ ସାମିଲ ଥିଲା। ରୁଷିଆର ଏହି ସମରାଭ୍ୟାସ ଏପରି ସମୟରେ ହୋଇଛି, ଯେତେବେଳେ ବୁଡାପେଷ୍ଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରାଷ୍ଟ୍ରପତି ପୁଟିନଙ୍କ ବୈଠକ ବାତିଲ ହୋଇଛି।
ବର୍ତ୍ତମାନ ପୁତିନଙ୍କର ଯେଉଁ କ୍ରୋଧ ଚରମ ସୀମାରେ ପହଞ୍ଚିଛି ଏବଂ ସେ ଯେଉଁ ଆମେ କହୁଛୁ ନ୍ୟୁକ୍ଲିୟର ଟେଷ୍ଟ କଥା, ସେ ତାଙ୍କର ଗୋଟେ ଯୁଦ୍ଧାଭ୍ୟାସ କରିଛନ୍ତି ନ୍ୟୁକ୍ଲିୟର ଟେଷ୍ଟର ବାଲ୍ଟିକ୍ ସିରେ ଏବଂ ଏପଟେ ମଧ୍ୟ ନାଟୋକୁ ଶକ୍ତି ପ୍ରଦର୍ଶନ କରିଛନ୍ତି। ତା ସହିତ ଏପରି ନୂଆ ଯେଉଁ ହତିଆର ବା ନ୍ୟୁକ୍ଲିୟର ହତିଆର ବାଲିଷ୍ଟିକ୍ ମିସାଇଲ୍ ସେ ଟେଷ୍ଟ କରିଛନ୍ତି, ଯାହାକି ସିଧାସଳଖ ଆମେରିକା ପର୍ଯ୍ୟନ୍ତ ତାର ପହଞ୍ଚ ରହିଛି। ତେଣୁ ଏଇ ଯୁଦ୍ଧରେ ଗୋଟିଏ କ୍ରେମଲିନ୍ ତରଫରୁ ଗୋଟେ ଭିଡ଼ିଓ ବାର୍ତ୍ତା ଯେଉଁ ଯୁଦ୍ଧାଭ୍ୟାସର ଜାରି କରାଯାଇଥିଲା ଏବଂ ସେଇ ବାର୍ତ୍ତା ଆମେରିକାକୁ ତାର ଶକ୍ତି ପ୍ରଦର୍ଶନ ପାଇଁ ପୁତିନ ରେଡି କରିଥିଲେ।
ସେପଟେ ନାଟୋ ମଧ୍ୟ ଚଳିତ ମାସରେ ବାର୍ଷିକ ପରମାଣୁ ଅଭ୍ୟାସ ଆରମ୍ଭ କରିଥିଲା, ଯେଉଁଥିରେ 13ଟି ଦେଶର 60ଟି ବିମାନ, F-35A ଲଢୁଆ ବିମାନ ଏବଂ B-52 ବୋମାବର୍ଷକ ବିମାନ ସାମିଲ ଥିଲା। ତେବେ ଆମେରିକା ହେଉ କି ନାଟୋ, ସମସ୍ତେ ଜାଣିଛନ୍ତି ଯେ ପୁଟିନ ଜଣେ ଅନପ୍ରେଡିକ୍ଟେବୁଲ ଲିଡର। ସେ କେତେବେଳେ କ'ଣ କରନ୍ତି ତାହା କେବଳ ତାଙ୍କୁ ହିଁ ଜଣାଥାଏ। ତାଙ୍କର ଅତି ଘନିଷ୍ଠ ଲୋକ ମଧ୍ୟ ପୁଟିନଙ୍କ ପ୍ଲାନ୍ ବିଷୟରେ ଜାଣିନଥାନ୍ତି। ରାଷ୍ଟ୍ରପତି ଟ୍ରମ୍ପ ପୁଟିନଙ୍କ ସହ ସାକ୍ଷାତ କରିବା ଅର୍ଥ ସମୟ ବର୍ବାଦ କରିବା ବୋଲି କହିବା ପରେ ପୁଟିନ ରାଗି ଯାଇଛନ୍ତି। ସେପଟେ ୟୁକ୍ରେନ୍ ଉପରେ ଏବେ ଟ୍ରମ୍ପଙ୍କ ପ୍ରତି ଥିବା ରାଗ ସୁଝାଉଛନ୍ତି ପୁଟିନ। ସେଥିପାଇଁ କିଭ୍ ସମେତ ୟୁକ୍ରେନ୍ର ଏକାଧିକ ସ୍ଥାନରେ ରୁଷୀୟ ସେନା ଜୋରଦାର ଆକ୍ରମଣ କରିଛି।
ରଷିଆ ୟୁକ୍ରେନ୍ ଯୁଦ୍ଧରେ ବିଭିନ୍ନ ମୋଡ଼ ବର୍ତ୍ତମାନ ଦେଖିବାକୁ ମିଳିଛି। ପ୍ରପାଗାଣ୍ଡା ୱାର ବାଦରେ ବର୍ତ୍ତମାନ ପାୱାରଫୁଲ କଣ୍ଟ୍ରି ଅର୍ଥାତ୍ ଏପଟେ ରଷିଆ, ଏପଟେ ଆମେରିକା, ଦୁଇ ଜଣ ଡିସିସନ ନେଉଛନ୍ତି ଏ ଯୁଦ୍ଧରେ। ତେବେ ନାଟୋ କଣ୍ଟ୍ରିଜ ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି। ଆମେ ଦେଖିଥିଲୁ ରଷିଆ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ପ୍ରକାର ଉଦ୍ୟମ କରିଥିଲେ, ଲାଷ୍ଟ ଆମେ ଇସ୍ତାନବୁଲରେ ତିନି ତିନି ଥର ଦେଖିଛୁ ଯେଉଁ ବାର୍ତ୍ତା, ଶାନ୍ତି ବାର୍ତ୍ତା ବା ସିଜ୍ ଫାୟାର ପାଇଁ ପ୍ରୟାସ କରିଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଥିଲା।
ଏହାରି ଭିତରେ ରାଗରେ ରୁଷିଆର ଦୁଇଟି ତୈଳ କମ୍ପାନୀ ଉପରେ କଟକଣା ଲଗାଇଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ରୁଷିଆ ଉପରେ କଟକଣା ଲଗାଇଛନ୍ତି। ରୁଷିଆର ରୋଜନେଫ୍ଟ ଓ ଲୁକ୍ ଅଏଲ ଓଏଓ ଉପରେ କଟକଣା ଲଗାଇଛନ୍ତି। ରୁଷିଆ ତୁରନ୍ତ ଯୁଦ୍ଧବିରତି ପାଇଁ ରାଜି ହେଉ ବୋଲି ଦାବି କରି କଟକଣା ଲଗାଇଛନ୍ତି ଟ୍ରମ୍ପ। କଟକଣା ନେଇ ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ନିଜେ ସୂଚନା ଦେଇଛନ୍ତି। Bureau report, News 18 Odia.
ତେହେରିକେ।